କମୁଛି ବର୍ଷା, କମୁଛି ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷାରେ ପାଣିରେ ବୁଡ଼ି ରହିଛି ଏକର ଏକର ଜମି। ବୈତରଣୀ ନଦୀର ଆଖୁଆପଦା ଓ ବଲ୍ଲଭୀ ଘାଟଠାରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ବୈତରଣୀରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଯାଜପୁର ଜିଲ୍ଲା ଦଶରଥପୁରରେ କାଣୀ ନଦୀର କଣ୍ଟାପଡ଼ା ବନ୍ଧରେ ସୃଷ୍ଟି ହୋଇଛି ଦୁଇଟି ଘାଇ। ଫଳରେ ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳପୁର ଓ କନିକାପଡ଼ା ସମେତ ବିଭିନ୍ନ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। କିଛି ତଳିଆ ଗାଁରେ ମଧ୍ୟ ପାଣି ପଶିବା ଆଶଙ୍କା। ସେହିପରି ବ୍ରହ୍ମଚାରୀ ପାଟଣାଠାରୁ କଣ୍ଟପଡ଼ା ଯାଏଁ କାଣୀ ନଦୀ ବନ୍ଧ ନିର୍ମାଣ ଧସିଛି।
ଆଜିକି 15 ବର୍ଷ ହେଲାଣି ଏ ଟୋଟାଲ ଘାଇ କାମ ଚାଲିଛି। ଟୋଟାଲ ରିପେୟାରିଂ ଗୋଟେ ପର୍ଟିକୁଲାର ବନ୍ଦୋବସ୍ତ କାମ କିଛି କରାଯାଉନାହିଁ, ଯାହାଫଳରେ ଚାଷୀ ହଜାର ହଜାର ଏକର ଜମି, ଚାଷ ଜମି ଚାଷୀ ମରୁଛନ୍ତି।
କ'ଣ ଚାହୁଁଛ, କ'ଣ ବର୍ତ୍ତମାନ?
ମୁଁ ସରକାରକୁ ନିବେଦନ ଏଇ ନ୍ୟୁଜ୍ ଦ୍ୱାରା କରାଉଛି ଏ ବନ୍ଧ ପାଇଁ ଚାଷୀଙ୍କ ପାଇଁ କିଛି ସ୍ଥାୟୀ ସମାଧାନ କରନ୍ତୁ।
ସବୁ ପନିପରିବା କତୁରୁ ଚାଷ ଜମିର ସବୁ ତଳି ପଡିଥିଲା ଚାଷ କରିବା ପାଇଁ। ବର୍ଷା ତ ଆଗରୁ ନଥିଲା, ଏବେ ହେଲା। ଏକା ସାଙ୍ଗର ସବୁ ବର୍ଷା ହେଇ ଏଇ ଯୋଉ କାଣୀ ନଦୀର ପୋଲ ବନ୍ଦ କରୁଛନ୍ତି, 8 ଦିନ ଯାଉନି, ଅଳ୍ପ ଅଳ୍ପ ମୁଠେ ମାଟି ପକେଇ ଦଉଛନ୍ତି, ସେ ଭାଙ୍ଗିକି ନଷ୍ଟ ହେଇଯାଉଛି। ଜାଣିଲେ, ପାଣି ସବୁ ଚାରିଆଡ଼େ ବୁଡ଼ି ରାସ୍ତା ବି ବୁଡ଼ିଯିବ, ଖାଇବା ପିଇବା ହଇରାଣ ହେବେ, ହାଟ ବଜାର କରିବା ପାଇଁ ଅସୁବିଧା ବହୁତ।
ବନ୍ୟାର ଯାହା ଆଶଙ୍କା ଥିଲା ସେଇଟା ଆଉ ନାହିଁ। ଏଇଠି ମାନେ ସରିଗଲା ବନ୍ୟା ବୋଲି ଆମେ କହିବା। ପ୍ରଥମ ପର୍ଯ୍ୟାୟର ଯେଉଁ ମୌସୁମୀ ବର୍ଷା ହେଇଥିଲା, ତାର ଯାହା ପ୍ରଭାବରେ ଆମେ ଯାହା ବନ୍ୟା ଆଶଙ୍କା କରୁଥିଲେ ବୈତରଣୀରେ, ସେଇଟା ବର୍ତ୍ତମାନ ପାଇଁ କମିଯାଇଛି, ଆଉ ନାହିଁ।
କଟକ ଜିଲ୍ଲା ବଡ଼ମ୍ବା ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ପୀଠ ଛୁଇଁଛି ମହାନଦୀ ପାଣି। ପାଣି ବଢ଼ିଲେ ଅସ୍ଥାୟୀ ପୂଜା ମଣ୍ଡପକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାର ବହୁ ଅଞ୍ଚଳ ଜଳମଗ୍ନ। ପୌରାଞ୍ଚଳର ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ତିନିମୁହାଣୀଠାରେ ଥିବା ଉଠା ଜଳସେଚନ ଅଫିସ, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପରିସରରେ ବର୍ଷା ପାଣି ଭର୍ତ୍ତି ହୋଇ ରହିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସ୍ଥିତ କୋଇଲି ଘୁଘର ଜଳପ୍ରପାତ ନିକଟରେ ଥିବା ଶିବ ମନ୍ଦିର ଭିତର ଦେଇ ପ୍ରବାହିତ ହେଉଛି ବର୍ଷା ପାଣି। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ଫୁଲୁଛି ହୀରାକୁଦ ନଦୀବନ୍ଧ। ଆସନ୍ତା 9 ତାରିଖରେ ହୀରାକୁଦରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଗୁରୁବାର ଦିନ 11ଟାରେ ଡ୍ୟାମ୍ର ଗେଟ୍ ଖୋଲାଯିବ। ତେଣୁ ମହାନଦୀ ତଳିଆ ଅଞ୍ଚଳରେ ସତର୍କ ରହିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି।
ତଳେ ଆମର ବର୍ତ୍ତମାନ ପାୱାର ଜେନେରେସନ୍ ପାଇଁ ଯାହା ବ୍ୟବହାର ହେଉଛି ତାହା ଆଉ ଇରିଗେସନ୍ ପାଇଁ ଯାହା ବ୍ୟବହାର ହେଉଛି ଛାଡ଼ିକି 20,000 କ୍ୟୁସେକ୍ ଖଣ୍ଡେ ବ୍ୟବହାର ହେଉଛି। ତେଣୁ ବାକି ବାଲାନ୍ସ ପାଣି ଆମର ଯାହା ବଳୁଛି ରିଜର୍ଭରେ ବର୍ତ୍ତମାନ ରହୁଛି। ସେଥିପାଇଁ ଉପର କେନ୍ଦ୍ରୀୟ କମିଟି ଫାଇନାଲ୍ କଲା ଯେ ଆମର 9 ତାରିଖ ଦିନ ଦିନ 11ଟାରେ ଖୋଲାଯିବ ପାଣି।
ଯଦି ଅଧିକା ବଢ଼ି ଆସେ, ଆମର ସେବାସୀମାନେ ସମସ୍ତେ ଏଠି ସଜାଗ ଅଛନ୍ତି, ପ୍ରଶାସନ ବି ଆସିକି ବୁଲିକି ଗଲେଣି। ଯଦି ଅଧିକା ବଢ଼ି ହୁଏ, ମାଆଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ମାଆଙ୍କର ଯେଉଁ ସମସ୍ତ ସାମଗ୍ରୀ ଅଛି ସବୁକୁ ସ୍ଥାନାନ୍ତରିତ ବି କରାଯିବ। ମାଆଙ୍କର ସବୁ ସେବାସୀମାନେ ଉପସ୍ଥିତ ରହି ସୁଚାରୁ ରୂପେ ମାଆଙ୍କର କାର୍ଯ୍ୟ ନିର୍ବାହ କରିବେ।
ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲାର ପର୍ବତିଆ ଗାଁର ଚାଷୀ ଏବେ ଆଣ୍ଠୁଏ ପାଣିରୁ ସାଉଁଟୁଛି ନିଜର ସୁନା ଫସଲ। କ୍ଷେତରେ ପାଣି ଜମିଥିବାରୁ ଫସଲ ନଷ୍ଟ ହୋଇଛି। Bureau report, Kalinga TV.